ଓମ୍ ନମଃ ଶିବାୟ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜିର ଗୋଟେ ନୂଆ କାହାଣୀ ଚରିତ୍ରକୁ ନେଇକି। ଆପଣ ସମସ୍ତେ ତ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ର ଆଉ ରାବଣ ଭିତରେ ଯୁଦ୍ଧ ହେଇଥିଲା ମାତା ସୀତାଙ୍କ ପାଇଁ। ଯେତେବେଳେ ସେ ଯୁଦ୍ଧଟି ସରିଥିଲା, ରାବଣ ମରିଥିଲା, ସେଇ ଜାଗାରେ ଯୁଦ୍ଧଭୂମି ପାଖରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବସି ପଡ଼ିଥିଲେ। ଆଉ ବସି ପଡ଼ି ସବୁ ଶବକୁ ଦେଖି ମନରେ ଗୋଟେ ଭାବନା ଆସିଲା, ଇଏ କ'ଣ ହେଇଗଲା? କେତେ ଲୋକଙ୍କ ଜୀବନ ଚାଲିଗଲା, କେତେ ଜୀବଜନ୍ତୁଙ୍କ ଜୀବନ ଚାଲିଗଲା, ଆଉ ରକ୍ତ କେତେ ବୋହିଗଲା, ଏସବୁ କ'ଣ ହେଇଗଲା? ସେ କଥା ଭାବୁଥାନ୍ତି। ଅଚାନକ ତାଙ୍କ ଦେହରେ ଗୋଟେ ନାରୀର ଛାଇ ପଡ଼ିଲା। ସେ ହାଲକେଇକି ପଛକୁ ବୁଲିକି ସେଇ ଜାଗାରେ କହିଲେ, ମାତା ପ୍ରଣାମ। ଆପଣ କିଏ ମାତା? ସେଇ ଜାଗାରେ ମନ୍ଦୋଦରୀ ଠିଆ ହେଇଥାନ୍ତି। ମନ୍ଦୋଦରୀ ସେଇ ଜାଗାରେ ଥାଇ କହିଲେ, ମୁଁ ହେଉଛି ସେଇ ଯାହାର ସ୍ୱାମୀକୁ ଆପଣ ମାରି ଦେଇଛନ୍ତି। ତ ସେଇ ଜାଗାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହାତ ଯୋଡ଼ି କହିଲେ, ମାତା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ତ ସେ ଜାଗାରେ ମନ୍ଦୋଦରୀ କହିଲେ ଯେ ଆପଣଙ୍କର କିଛି ଭୁଲ ନାହିଁ। ତ ରାମଚନ୍ଦ୍ର ପଚାରିଲେ ଯେ ମାତା, ଆପଣ ଏଇ ଜାଗାକୁ କାହିଁକି ଆସିଛନ୍ତି? କ'ଣ ଦେଖିବାକୁ ଆସିଛନ୍ତି? ମନ୍ଦୋଦରୀ କହିଲେ, ମୁଁ ଏଇ ଜାଗାକୁ ଏଇଥିପାଇଁ ଆସିଛି, ମୁଁ ଦେଖିବାକୁ ଚାହୁଁଥିଲି ମୋ ସ୍ୱାମୀଙ୍କୁ ମାରିଲା କିଏ। କାହିଁକି ନା ମୋ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟ, ତାଙ୍କୁ କେହି ମାରିପାରିବେନି। ସେ ସବୁଥିରେ ଜିତିଥିଲେ, ସମସ୍ତଙ୍କ ସହ ଯୁଦ୍ଧ କରି ଜିତିଥିଲେ, ହେଲେ ତାଙ୍କୁ କିଏ ମାରିଲା? ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ କି ମୁଁ ଜାଣିଛି ମାତା, ଆପଣଙ୍କ ସ୍ୱାମୀ ହେଉଛନ୍ତି ପଣ୍ଡିତ, ତାକୁ କେହି ହରେଇ ପାରିବେନି। ଆପଣଙ୍କ ସ୍ୱାମୀ ବହୁତ ଦିବ୍ୟ ଥିଲେ, ବହୁତ ଭଲ ଯୋଦ୍ଧା ଥିଲେ। ମୁଁ ଜାଣେ ମାତା, ଆପଣଙ୍କୁ ଏବେ କଷ୍ଟ ହେଉଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ତ ଆପଣ ଏ ଜାଗାକୁ କ'ଣ ଦେଖିବାକୁ ଏବେ ଆସିଛନ୍ତି? ନା, ମୁଁ ଦେଖୁଛି ଯେ ଆପଣଙ୍କ ଭିତରେ ମୋ ସ୍ୱାମୀ ଭିତରେ ଫରକ କ'ଣ। ନା, ଆପଣ କ'ଣ ଜାଣିଲେ, କ'ଣ ବୁଝିଲେ ଆଉ କ'ଣ ଦେଖିଲେ? ସେଇ ଜାଗାରେ ମନ୍ଦୋଦରୀ କହିଲେ କି ମୁଁ ଏଇ ଜାଗାରେ ଚରିତ୍ର ଦେଖିଲି ଯେ ଆପଣଙ୍କ ଚରିତ୍ର ଆଉ ମୋ ସ୍ୱାମୀଙ୍କ ଚରିତ୍ର ଭିତରେ ବହୁତ ଫରକ ଅଛି। ମୋ ସ୍ୱାମୀ ଯେତେବେଳେ କୌଣସି ନାରୀକୁ ଦେଖନ୍ତି, ସେ ସେ ନାରୀକୁ ଉଠେଇ ନେଇ ଆସନ୍ତି, ତା ଉପରେ ଅତ୍ୟାଚାର କରନ୍ତି। ଆଉ ଆପଣ ମୋତେ ଦେଖୁ ଦେଖୁ କହିଲେ ଯେ ମାତା ପ୍ରଣାମ। ଏଇ ହେଉଛି ଆପଣଙ୍କ ଭିତରେ ଆଉ ମୋ ସ୍ୱାମୀ ଭିତରେ ଫରକ। ମୁଁ ଏତେ ସୁନ୍ଦର ହେଇକି ବି ମୋ ସ୍ୱାମୀ ମୋତେ ଭଲ ପାଆନ୍ତିନି। ମୁଁ ଏତେ ସୁନ୍ଦର ହେଇକି ବି ମୋ ସ୍ୱାମୀ ପର ନାରୀ ପାଖକୁ ଯାଆନ୍ତି। ହେଲେ ଆପଣ ମୋତେ ମାତା ବୋଲି ଡାକି ସମ୍ବୋଧନା କଲେ। ତ ଏଇଟା ମୁଁ ଦେଖୁଥିଲି ଯେ ଆଜି ଯଦି ମୋ ସ୍ୱାମୀ ଏଇ ଯୁଦ୍ଧରେ ହାରିଥାନ୍ତି, ସେ କେବଳ ଆଉ କେବଳ ତାଙ୍କ ଚରିତ୍ର ପାଇଁ ହାରିଥାନ୍ତି। ଆପଣ ଯଦି ଏ ଯୁଦ୍ଧରେ ବିଜୟ ହେଇଥାନ୍ତି, ସେଇଟା ବି କେବଳ ଆପଣଙ୍କ ଚରିତ୍ର ପାଇଁ। ମୁଁ ଏ କାହାଣୀରୁ ଆପଣଙ୍କୁ ଏଇଆ ଶିଖେଇବାକୁ ଚାହୁଁଛି ଯେ ମଣିଷର ଚରିତ୍ର ଯେତେବେଳେ ଖରାପ ହେଇଯାଏ, ମଣିଷ ତଳକୁ ଚାଲିଯାଏ ଆଉ ସେ ଜାଗାରେ ତାକୁ ବହୁତ କଷ୍ଟ ହୁଏ। ଯେତେବେଳେ ମଣିଷ ନିଜ ଚରିତ୍ରକୁ ନେଇକି ଅନ୍ୟ ପାଖରେ ଖରାପ ଶୁଣେ, ତାକୁ ବାଧେ। ତ ସବୁବେଳେ ନିଜର ଚରିତ୍ର ସଫା ରଖିବା ଦରକାର। ଯଦି ଚରିତ୍ର ସଫା ନଥିବ, ତାହେଲେ ମଣିଷ ସେ ଜାଗାରେ କିଛି ବି କରିପାରିବନି, କୌଣସି ଜାଗାରେ ବି ସେ ଜିତି ପାରିବନି।